ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନର ଟଙ୍କା ଯାଇଛି। ଚାଷୀଙ୍କ ପାଇଁ ଏ ଖୁସି ଖବର। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ପାଇଛନ୍ତି ଚାଷୀ। ତାମିଲନାଡୁରୁ ଡିବିଟି ମାଧ୍ୟମରେ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ଉପକୃତ ହୋଇଛନ୍ତି ୯ କୋଟିରୁ ଊର୍ଦ୍ଧ୍ୱ କୃଷକ। ପ୍ରତି କୃଷକଙ୍କ ବ୍ୟାଙ୍କ ଖାତାରେ ୨୦୦୦ ଟଙ୍କା ଲେଖାଏଁ ଜମା ହୋଇଛି। ୧୮ ହଜାର କୋଟିରୁ ଅଧିକ ଟଙ୍କା ଚାଷୀଙ୍କର ବ୍ୟାଙ୍କ ଖାତାକୁ ହସ୍ତାନ୍ତର କରାଯାଇଛି। ପିଏମ୍ କିଷାନ ଯୋଜନାରେ ପ୍ରତି କୃଷକଙ୍କୁ ବାର୍ଷିକ ୬୦୦ ଟଙ୍କା, ୬୦୦୦ ଟଙ୍କା ଲେଖାଏଁ ବାର୍ଷିକ କିସ୍ତିରେ ପ୍ରଦାନ କରାଯାଉଛି ଏବଂ ୨୦୧୯ ଫେବୃଆରୀ ୨୪ରେ ଆରମ୍ଭ ହୋଇଥିବା ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା ୩.୭୦ ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇ ସାରିଲାଣି। ଆଜି ଓଡିଶାର ୩୪ ଲକ୍ଷ ୧୨ ହଜାର ଚାଷୀ ପିଏମ୍ କିଷାନ ଟଙ୍କା ପାଇଛନ୍ତି।
साथियों, अभी कुछ ही देर पहले इसी मंच से हमने देश के किसानों को पीएम किसान सम्मान निधि की अगली किस्त जारी की है। देश के कोने कोने में किसानों को 18,000 करोड़ रुपए ट्रांसफर हुए हैं। यहां तमिलनाडु के भी लाखों किसानों के खाते में पीएम किसान सम्मान निधि के पैसे पहुंचे हैं। अब तक इस योजना के तहत देश के छोटे किसानों को 4 लाख करोड़ रुपए की राशि सीधे उनके बैंक खाते में भेजी जा चुकी है। ये राशि किसानों के खेती से जुड़े अनेक कामों को पूरा करने का माध्यम बनी है। मैं इस योजना के लाभार्थी करोड़ों किसान भाई बहनों को बहुत बहुत शुभकामनाएं देता हूं।
କୃଷକମାନଙ୍କର ସହାୟତା ନିମନ୍ତେ କେନ୍ଦ୍ର ସରକାର ଗତ ୨୦୧୯ ମସିହା ଫେବୃଆରୀ ମାସରେ ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ପିଏମ୍ କିଷାନ ଏ ଯୋଜନାର ଶୁଭାରମ୍ଭ କରିଥିଲେ ୨୦୧୯ ମସିହାରୁ। ଏହି ଯୋଜନା ମାଧ୍ୟମରେ ଆବଶ୍ୟକ ସମୟରେ ବିଭିନ୍ନ କୃଷି ସାମଗ୍ରୀ ଯଥା ବିହନ, ସାର, କୀଟନାଶକ ଆଦି କିଣିବା ପାଇଁ ସମସ୍ତ ଯୋଗ୍ୟ କୃଷକମାନଙ୍କୁ ବାର୍ଷିକ ୬୦୦୦ ଟଙ୍କା ଗୋଟିଏ କିସ୍ତିରେ, ୨୦୦୦ କରି ତିନୋଟି କିସ୍ତିରେ ୬୦୦୦ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବାର ଏ ନିଷ୍ପତ୍ତି ନିଆଯାଇ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏ ଆର୍ଥିକ ସହାୟତା ଠିକ୍ ସମୟରେ ପ୍ରଦାନ କରାଯାଉଛି, ଯେଉଁ ସମୟରେ ଆପଣମାନେ ସେ ଅର୍ଥକୁ କୃଷି କାର୍ଯ୍ୟରେ ଯେତେବେଳେ ଅଭାବ ଆସୁଛି, ଯେତେବେଳେ ଆପଣମାନଙ୍କର ଦରକାର ପଡୁଛି, ସେ ସମୟରେ ତାର ବିନିଯୋଗ କରିବା ପାଇଁ।